ମା କାଳିଜାଈ ଓ ପାରିକୁଦ ଗଡ଼ର କାହାଣୀ। ନମସ୍ତେ ନମସ୍ତେ ମାତା ଆଦି ଜନନୀ, ନମସ୍ତେ ନମସ୍ତେ ମାତା ବିଶ୍ୱପାଳିନୀ, ନମସ୍ତେ ନମସ୍ତେ ମାତା ତୁ କାଳିଜାଈ, ନମସ୍ତେ ନମସ୍ତେ ମା ମଙ୍ଗଳମୟୀ। 200 ବରଷ କଥା ଯାହା ରହିଛି, ଲୋକମୁଖର କଥା ଶୁଣି କହୁଛି। ଶୁଣୁଥିବେ ସାଧୁ ଜନେ ଦେଇ ଶ୍ରବଣ, ମା କାଳିଜାଈ ପାରିକୁଦ କଥା କରେ ଗାୟନ। ତୋ ପାଦରେ ଲୟ ରଖି ଲେଖୁଛି ଗୀତ, ତୋ ଆଶିଷ ଢାଳି ଦିଅ ଜଗତ ମାତ। ଚିଲିକା ମଝିରେ ପାରିକୁଦ ଯେ ଗଡ଼, ସେ ଗଡ଼ରେ ପାରିକୁଦ ରାଜନଅର। ଗୁରୁବାଇ ଠାରୁ ପାରିକୁଦ ଯେ ଗଡ଼, 22 କୋଶ ଅଟଇ ତାହାର ଦୂର। ଗୁରୁବାଇ ଠାରେ ପ୍ରଥମେ ସେ ଗଡ଼ ଥିଲା, ଉଠି ଆସି କୃଷ୍ଣପ୍ରସାଦ ନାମ ରହିଲା। କେମିତି ହୋଇଲା ଶୁଣ ତାହା କହୁଛି, ଜାଣିନଥିବା ଲୋକ ଜାଣନ୍ତୁ ଆଜି। କୃଷ୍ଣ ନାମକ ଏକ ଗଉଡ଼ ଥିଲା, ଗୋରୁ ଗାଈମାନଙ୍କୁ ସେ ଚରାଉଥିଲା। ଚରାଉ ଚରାଉ ଗୋରୁ ଦେଖିଲା ଦିନେ, ଛଞ୍ଚାଣଙ୍କୁ ମାଡ଼ି ବସିଛି ବଗ ଛୁଆଟେ। ଏ ଅଦ୍ଭୁତ କଥା ଦେଖି ଆଶ୍ଚର୍ଯ୍ୟ ହେଲା, ରାଜାଙ୍କୁ ତୁରିତେ ଯାଇ ଖବର ଦେଲା। ଏ ଅଦ୍ଭୁତ କଥା ଶୁଣି ରାଜା ଆସିଲେ, ସ୍ୱଚକ୍ଷୁରେ ଦେଖି ରାଜା ଆଶ୍ଚର୍ଯ୍ୟ ହେଲେ। ସାମାନ୍ୟ ବଗଟିଏ ଛଞ୍ଚାଣକୁ ମାଡ଼ି ବସିଛି, ଏ ମାଟିର ଦୁର୍ବଳର ବଡ଼ ଶକତି। ସେ ସ୍ଥାନରେ ନିଜ ଗାଦି ସ୍ଥାପନା କଲେ, କୁଶିଆ ଗଉଡ଼ ନାମେ କୃଷ୍ଣ ପ୍ରସାଦ କଲେ। ସେହିଦିନଠାରୁ କୃଷ୍ଣପ୍ରସାଦ ନାମରେ ଗଡ଼ କଥା ରହିଗଲା ଯୁଗେ ଯୁଗେ ତ ଜାଣ। କୃଷ୍ଣପ୍ରସାଦ ନାମେ ପାରିକୁଦ ଅଟଇ, 45 ମୌଜ ଅଟଇ ସେହି। ସାନ ସୀମା ବଡ଼ ସୀମା ଅଟଇ ତାହା, ସେଇଟାରେ ପ୍ରଜା ପାଳନ୍ତି ତାଙ୍କରି ରାଜା। ଚିଲିକା ମଝିରେ ମା କାଳିଜାଈଙ୍କ ବାସ, ପାରିକୁଦ ରାଜା ତାଙ୍କ ଅଟନ୍ତି ଦାସ। ବିପଦ ପଡ଼ିଲେ କେବେ ଚିଲିକା ମଧ୍ୟେ, ଡାକିଲେ ରକ୍ଷା କରନ୍ତି ମା ତୁରିତେ। ଦିନ ବିତିଯାଏ ପୁଣି ରାତି ତ ବିତେ, ଅଲିଭା କଥା ମନରୁ ଲିଭେ ନା କେବେ। ମା କାଳିଜାଈଙ୍କର ଜନ୍ମ ବୃତ୍ତାନ୍ତ, କିମ୍ବଦନ୍ତୀ କଥା ଏବେ କହୁଛି ଶୁଣ। ପାରିକୁଦ ରାଜା ବାଲୁଙ୍କେଶ୍ୱର ମାନସିଂହ, ପ୍ରଜା ପାଳୁଥିଲେ ସେ ପୁତ୍ର ସମାନ। ନିଘୋଡ଼ ନିଦ୍ରାରେ ଦିନେ ଶୋଇ ନଥିଲେ, ମଧ୍ୟରାତ୍ର ଦେଖିଲେ ସପନଟିଏ। କିଏ ଜଣେ କହୁଥିଲା ମନ୍ଦିର ଗଢ଼, ଚିଲିକା ଗର୍ଭେ ପାହାଡ଼ ଶିଖରେ ମୋର। କେତେ ବର୍ଷା କେତେ ଖରା କାକର ଖାଇ, ସେଠି ରହିଅଛି ବହୁ ବରଷ ଧରି। କାଳିଜାଈ ନାମେ ଏକ ମନ୍ଦିର ଗଢ଼, ସେ ମନ୍ଦିରେ ପୂଜା ପାଉଥିବି ସତ୍ୱର। କରୁଥିବି ରକ୍ଷା ତୋର ଥିବି ସାଥିରେ, ଯୁଗେ ଯୁଗେ ବାନା ଉଡ଼ୁଥିବ ସଂସାରେ। ବିଳି ବିଳି ହୋଇ ରାଜା ନିଦ୍ରାରୁ ଉଠିଲେ, ପାତ୍ରମନ୍ତ୍ରୀ ଗଣକୁ ତୁରିତେ ଡାକିଲେ। ସ୍ୱପ୍ନ ଦେଖିଥିବା କଥା ମନେ ମାନ କହିଲେ, ତୁରନ୍ତ ଠାବ କରାଅ ଯାଅ ବୋଇଲେ। ରାଜାଙ୍କର କଥା ଶୁଣି ବୃଦ୍ଧ ରାଜାଙ୍କ ମନ୍ତ୍ରୀ କହିଲେ, ଶୁଣିଛି ଛାମୁ ଧୀବରଙ୍କଠୁ କିଛି। ମାଛ ମାରି ଗଲା ବେଳେ ସନ୍ଧ୍ୟା ହୋଇଲେ, ପାହାଡ଼ ପାଖରୁ କାହା କାନ୍ଦଣା ଶୁଭେ। ସେଠାରୁ ଧୀବର ଭୟେ ଆସନ୍ତି ଫେରି, ସତେ କି କାତରେ କାନ୍ଦେ ଅବଳା ନାରୀ। କୁହାକୁହି ହେଉଥିବା କଥା କାନେ ଶୁଣିଛି, ଅତୃପ୍ତ ଆତ୍ମା ହୋଇଥିବ ଭାବିଛି। ଜେଜେଙ୍କଠାରୁ ଶୁଣିଛି ପୁରୁଣା କଥା, ସଭା ମଧ୍ୟେ ବଖାଣୁଛି ଅଛିଠି ତାହା। ବରପତ୍ର ସାଥେ ଅଶ୍ୱତ୍ଥ ପତ୍ର ଯୋଡ଼ା, ବରକନ୍ୟାକୁ ଏକାଠି କରନ୍ତି ବ୍ରହ୍ମା। ବରକନ୍ୟାର ସଂଯୋଗ ନଥାଏ ଯେବେ, ବିପଦ ପଡ଼ଇ ଆସି ସତେ ତୁରିତେ।
ଲକ୍ଷ୍ମୀମନ୍ତ ନର ନାରୀ ଜନ୍ମ ନିଅନ୍ତି, ପରେ ପୁନଃ ସେ ଦୁହେଁ ବୋଲାନ୍ତି। ତାହା ଏବେ କହୁଅଛି ଶୁଣନ୍ତୁ ସର୍ବେ, କିଏ କାନ୍ଦୁଅଛି ସେହି ପାହାଡ଼ ମଧ୍ୟେ। ବଣପୁର ବାଣପୁର ଅଟଇ ଯେ କନିଆ ଘର, ପାରିକୁଦ ବଡ଼ ଅଟେ ବରର ଘର। କାଳବେଳ ଦେଖି ସୁଝା ବୁଝା ହୋଇଲା, ଜାଇର ବାହାଘର ସ୍ଥିର ହୋଇଲା। ବାହାଘର କଥା ଶୁଣି ଯାଇ କାନ୍ଦଇ, କେମିତି ରହିବି ବାପା ଏକା ମୁଁ ହୋଇ। ମୋ ଘରର ଲକ୍ଷ୍ମୀ ବୋଲି କହୁନଥିଲ, ସେ ଲକ୍ଷ୍ମୀଙ୍କୁ ଆଜି କାହିଁ ପର କରିଲ। ବାହା ହେବୁ ନାହିଁ ବାପା ପାରିକୁଦରେ, ଚିଲିକା ମଧ୍ୟେ ଯିବାକୁ ଡର ତ ମାଡ଼େ। ଜାଇର କାନ୍ଦଣା ଦେଖି କହିଲେ ବାପା, ଜାଇର କାନ୍ଦଣା ଦେଖି କହିଲେ ମା, ଭାଙ୍ଗିଦିଅ ବାହାଘର ମନ ତାଉଣା। ବାପା କହିଲେ ଶୁଣ ଜାଇର ମା, ଝିଅ ସୁଖରେ ରହିବ କରୁଛ ମନା। ଝିଅର କଥାକୁ ବାପା ନଦେଲେ କାନ, ବନ୍ଧୁବାନ୍ଧବଙ୍କୁ ଡାକି ଆଣିଲେ ପୁଣ। ଚିଲିକା ଘାଟରେ ନାଉରିଆ ବସିଛି, ନାଆରୁ ପାଣି କାଢ଼ି ସେ ସଜ ହେଉଛି। ବସ୍ତ୍ର ଅଳଙ୍କାର ପିନ୍ଧି ସଜ ହୋଇଲା, ସହି ସଙ୍ଗାତଙ୍କ ଠାରୁ ବିଦାୟ ନେଲା। ବାପାଙ୍କ ସାଙ୍ଗରେ ଯାଇ ବସିଲା ନାଆ, ନାଆ ବାହାରିଲା କରି ତଲେଇ ଠିଆ। ନାଆ ଚାଲେ ନାଚି ନାଚି ନାଚେ ତରଙ୍ଗ, ଜାଇର ଅନ୍ତରୁ ସତେ ଉଠିଲା କୋହ। ଜୀବନରେ ଛାଡ଼ି ନାହିଁ କେବେ ସେ ଗାଁ, ପାରିକୁଦ ଗଡ଼ ଅଟେ ତା ପାଇଁ ନୂଆ। ଝିଅ ମନେ ଝୁରୁଥାଏ ଶାଳିଆ ନଈ, ଘଣ୍ଟଶିଳାକୁ କେବେ ସେ ପାଶୋରି ନାହିଁ। ମା ଭଗବତୀ ପରା ପୀଠ ତା ଦେବୀ, କେମିତି ମୁଛିବେ ତାର ସାଙ୍ଗସାଥିକି। ଗୁମୁରି ଗୁମୁରି ମନେ କାନ୍ଦଇ ଯାଇ, ସାଙ୍ଗସାଥି ଭାଇ ବନ୍ଧୁ ମନେ ପଡ଼ଇ। ନାଉରିଆ ଭାଇ ନା ଖୁସିରେ ବାହେ, ଗୀତ ଗାଇ ଗାଇ ନା ଆଗକୁ ନିଏ। ଚିଲିକା ମରୁତ ବହି ଆସଇ ଧୀରେ, ହଂସ ହଂସ ରାଳି ମଗର ଖେଳନ୍ତି ଜଳେ। ଦଳ ଦଳ ହୋଇ ପକ୍ଷୀ ଆସନ୍ତି ଉଡ଼ି, ପାଣିରେ ଦୋଳି ଖେଳନ୍ତି ଡେଣାକୁ ଝାଡ଼ି। ଭାସି ବୁଲୁଥିଲା ସେଠି ସତେ ତ ତରୀ, ସୁଶ୍ୟାମଳ ଗୁଳ୍ମଦଳେ ଶୋଭା ଚାତୁରୀ। ତପନ କିରଣେ ନଭ ଦିଶଇ ଶୋଭା, ପାଣି ଦିଶେ ସ୍ୱର୍ଣ୍ଣ ଝରକି ମନ ଲୋଭା। ବାପାଙ୍କର ଖୁସି ସତେ ଆକାଶ ଛୁଆଁ, ଯାଇ ଗୁମୁରି କାନ୍ଦଇ ମନ ତା ଊଣା। ସଅଳ ସଅଳ ବାହା ନାଉରି ଭାଇ, ଯିବାକୁ ଅନେକ ଦୂର ଅଛଇ ରହି। ଚାହୁଁ ଚାହୁଁ ଗଣ୍ଡେ ଆସି ପଡ଼ିଲା ନାହା, ଅକାତ କାତ ପାଣି ସେ କାତ ପାଏନା। କାତ ଛାଡ଼ି ନାଉରିଆ ଆହୁଲା ମାରେ, ତଲେଇ ବାନ୍ଧିଛି ସିନା ଚାଲଇ ଧୀରେ। ଚଲା ମେଘ ଖଣ୍ଡେ କାହିଁ ଆସିଲା ଉଠି, ବାଦଲ କୁଆଡ଼େ ଲୁଚି ଗଲେଟି ରବି। ଜଟିଆ ନାସିକୁ ଧରି ଉଠଇ ମେଘ, ମାଡ଼ି ଆସିଲା କଳି ନୁହେଁ ନୁହଁଇ ବେଗ। ଟଳମଳ ନାଆ ଦେଖି ଭୟେ ନାଉରୀ, କେମିତି କରିବ ସେ ଥୟ ତା ତରୀ। ବାପାଙ୍କ ହାତକୁ ଧରି କାନ୍ଦଇ ଯାଇ, ଏନ୍ତୁଡ଼ିଶାଳେ ନ ମାରି ବାପା ଆଣିଲ ମାରିବା ପାଇଁ। ବାପା କହୁଛନ୍ତି ଆରେ ନାଉରୀ ଭାଇ, ଧୀରେ ଧୀରେ ନାଆ ବାହା ଝିଅ ଡରଇ। 49 ବାୟୁ ବେଗେ ଆସିଲା ମାଡ଼ି, ପାହାଡ଼ରେ ନାଗଟିକୁ ପିଟିଣ ଦେଲା। 49 ବାୟୁ ବେଗେ ମାଡ଼ି ଆସିଲା, ପାହାଡ଼ରେ ନାଗଟିକୁ ପିଟିଣ ଦେଲା। ମେଘ ଚାଲି ଯାଇଥିଲା ମେଘର ବାଟେ, ସୂର୍ଯ୍ୟ ମାଡ଼ି ଆସିଥିଲେ ସତେ କି ରଥେ। ନାଉରିଆ ଉଠିଗଲା କାତକୁ ଧରି, ବାପା ଉଠି ଯାଇଥିଲେ ମଙ୍ଗ ଆବରି। ଯାଇକୁ ଖୋଜିଣ ଆଉ ପାଇଲେ ନାହିଁ, ବାପା କାନ୍ଦୁଥିଲେ ଯାଇ ବାହୁନି। ବାପା ଫେରି ଯାଇଥିଲେ ନିବାସ ସ୍ଥାନେ, ନାଉରିଆ ଫେରିଗଲା ତାହାର ବାଟେ।
ବୁଡ଼ିଲେ ମିହିର ଯେବେ ଭାଲେରୀ ଶିଖେ, ତପସ୍ୱୀ ଅନ୍ଧାର ମାଡ଼ି ଆସଇ ବେଗେ। ନାଉରୀ ଧୀବର ନାଆ ନେଇ ସେ ବାଟେ ଗଲାବେଳେ ଶୁଭୁଥାଏ କାନ୍ଦୁଛି ସତେ। ଜନଶୂନ୍ୟ ପାହାଡ଼ରେ ନାରୀ କାନ୍ଦଇ, ସତେ କି ଜାଇର ଆତ୍ମା ଘୂରି ବୁଲଇ। ଆପଦେ ବିପଦେ ଜଣା ପଡ଼ଇ ସତେ, ସାହା ଥିଲା ପରି କିଏ ଚିଲିକା ମଧ୍ୟେ। ମନ୍ତ୍ରୀଙ୍କର କଥା ଶୁଣି କୁହନ୍ତି ରାଜା, ବିଧିର ବିଧାନ ଏହା ଘଟିଲା ସିନା। କାଳୀ ଥିଲେ ଯାଇ ନାମେ ତୋଳ ମନ୍ଦିର, କାଳିଜାଈ ନାମେ ପୂଜା ପାଉ ସତ୍ୱର। ସେଇଦିନଠାରୁ ମା କାଳିଜାଈ ବିଖ୍ୟାତ, ବିପଦେ ରକ୍ଷା କରଇ ତା ତୁ ତାର ଭକତ। ସେଇଦିନଠାରୁ ମା କାଳିଜାଈ ବିଖ୍ୟାତ, ବିପଦେ ରକ୍ଷା କରଇ ତାର ଭକତ। ଛୋଟିଆ ମନ୍ଦିରଟିଏ ଥିଲା ମାର, ଗୌରଚନ୍ଦ୍ର ମାନସିଂହ କଲେ ବଡ଼ ଆକାର। ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି ଏଠି, ମାଙ୍କ ଦର୍ଶନ ପାଇ ଖୁସି ହୁଅନ୍ତି। ମକର ସଂକ୍ରାନ୍ତି ଏଠି ବଡ଼ ପରବ, ଭକ୍ତଙ୍କର ଭିଡ଼ ଏଠି ଲାଗେ ଅନେକ। କାଳିଜାଈ ଅଟନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯୁଗେ ଯୁଗେ ରହିଥିବ କଥା ତ ପୁଣି। ଯାହା ଶୁଣିଥିଲି ମୁଁ ଲେଖିଲି ତାହା, ଭୁଲ ଥିବ ଯଦି କ୍ଷମା କରିବ ମା। ଏହିଠାରେ ପାରିକୁଦ କାଳିଜାଈ କଥା ହେଲା ସମ୍ପୂର୍ଣ୍ଣ। ଯୁଗେ ଯୁଗେ ବାନା ଉଡ଼ୁଥାଉ ମାର।